ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜିର ମର୍ଣ୍ଣିଂ କିଛି ନିଆରା। ତ ଏଇଟା ଦେଖନ୍ତୁ କେଉଁ ଜାଗା। ଏଇଟା ଆମ ଘର ନୁହେଁ, ଏଇଟା ମୋର ବାପ ଘର। ତ ଏଠି ଗଜଲକ୍ଷ୍ମୀ ପୂଜାର ଯାତ୍ରା ହୁଏ, ତ ମୁଁ ସେଥିପାଇଁ ଆସିଛି। ଆଉ ଇଏ ମୋ ଟୁଇଁ ଝିଅଟେ। ଝିଅ, ହାଏ କରିଦେଲୁ। ତ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଟା ଆମ ଅଗଣା। ଏଇଠି ଦେଖନ୍ତୁ କେତେ ତୁଳସୀ ଗଛ ହିଁ ମୋ ବୋଉ ଲଗେଇଛି। ଏଇଟା ଆଉ ଏଇଟା ଆମ ବୋରିଂଟା। ଏଇଟା ସବୁ ଆମ କଦଳୀ ଗଛ। ଧୀରେ ଧୀରେ ମୁଁ କେତେ ବାଟ ପଳେଇ ଆସିଲିଣି। ଦେଖନ୍ତୁ କି ସୁନ୍ଦର ଧାନ ଗଛ ହେଇଛି। ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର। ତ ଏସବୁ ଜିନିଷ ଦେଖିଲେ ମୋର ପିଲାଦିନର କଥା ହିଁ ମନେ ପଡ଼ିଯାଏ ଆଉ ବହୁତ ଦୁଃଖ ଲାଗେ କି କାହିଁକି ମୋ ପିଲାଦିନ ଏତେ ଜଲ୍ଦି ଚାଲିଗଲା କେଜାଣି। ସେମିତି ପୁଣି ଗୋଟେ ଛୋଟ ଛୁଆ ହେଇଯାଆନ୍ତିନି। ହାଏ ଫ୍ରେଣ୍ଡସ୍, ତ ଏବେ ଆସି 12ଟା ବାଜି ସାରିଲାଣି। ତ ଏବେ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ହିଁ ବନେଇନି। ତ ଜାଣିଥିବେ, ବାପ ଘରକୁ ଆସିଲେ ତ କିଛି ହିଁ ଦେଖାଯାଏନି, ଭିଡ଼ିଓ କ'ଣ ବନେଇବି? ତ ଦେଖନ୍ତୁ କିଏ ହେଲା ହାତ ହଲଉଛି। ଆଉ ତ ଆମେ ଏବେ ଖାଇ ପିଇ ସାରିଲୁଣି। ତ ଏବେ ବସିଥିଲି, ତ ଭାବିଲି ଟିକେ ଭିଡ଼ିଓ ହିଁ ବନେଇଦି, ତ ଆପଣଙ୍କ ସହିତ କଥା ହିଁ ହେଇଯାଏ। ତ ଫୁଲ ଫୁଲେଇ ହେଇଯିବ। ଏଇଟା ଫୁଲେଇର ଜାଗା। ତ ମୋ ପାଇଁ ନୁହେଁ, ସବୁ ଝିଅଙ୍କ ପାଇଁ ବାପଘର ହେଲା ଫୁଲେଇ ଜାଗା। ତ ସବୁ ମାନେ ଦୁଃଖ ସୁଖ ସବୁ ଜିନିଷ ହେଲା ବାପଘରେ ହିଁ ଥାଏ। ତ ଝିଅ ଯେତେ ବି ବୁଢ଼ୀ ହଉ କି ଯେତେ ବି ମାନେ ତାକୁ ଯେତେ ବି ବୟସ ଅଧିକା ହଉ, କିନ୍ତୁ ବାପଘର ସମସ୍ତଙ୍କ ସବୁବେଳେ ଖୁସିଦାୟକ ହେଇଥାଏ।
ଯେତେ ଅଧିକା ହବ ସେତେ ମିଠା। ହଁ, କବର ପୋଖରୀ କୂଳରେ ଆମର ପୋଖରୀ ଆମେ ନୀତି ଦେଖା ଦେଖି।
ସେ ମୋ ବୋଉ ଆଉ ଇଏ ମୋ ଆଈ।
ଯାଇଥିଲା, ଯାଇଥିଲେ ବୋହୁ ଯେ।
ହଁ ଫ୍ରେଣ୍ଡସ୍, ତ ମୁଁ ଆଜି ବହୁତ ଖୁସି କି ମୁଁ ଆମ ଘରକୁ ହିଁ ଆସିଛି। ତ ମୁଁ ନୁହେଁ, ତ ଯେତେ ବି ଝିଅ ଅଛନ୍ତି, ତ ଘରକୁ ଗଲେ ତାଙ୍କ ଖୁସିଟା ମାନେ ପୁରା 10 ଗୁଣ କି ପୁରା 100 ଗୁଣ ହିଁ ବଢ଼ିଯାଏ। ତ ଝିଅ ଯେତେ ବି ବୁଢ଼ୀ ହଉ ବି, ଯେତେ ବୟସ୍କ ବୟସ ହଉ, ତାକୁ ସବୁବେଳେ ତା ଖୁସିଟା ହିଁ ତା ବାପ ଘରେ ହିଁ ଥାଏ। ତ ଯେହେତୁ ଆଜି ଆମ ଦୁଇ ଭଉଣୀଙ୍କ ପୁରା ମସ୍ତି। ତ ଆଉ ମୋ ସାନ ଭଉଣୀ ଆସିନି, ତ ମନ ବହୁତ ହିଁ ଦୁଃଖ। ଯେହେତୁ ତାର ଏଇ ବର୍ଷ ବାହାଘର ହେଇଛି, ତ ଆଶ୍ୱିନ ମାସରେ ଆସନ୍ତିନି। କ'ଣ ନୂଆ ଝିଅ ବାହା ହେଲେ ଆସନ୍ତିନି, ତ ସେଥିପାଇଁ ହିଁ ଆସିନି। ତା ମନ ବହୁତ ହିଁ ଦୁଃଖ। ଯେହେତୁ ଗାଁରେ ପର୍ବଟା ହେଉଛି, ତ ସମସ୍ତେ ହିଁ ଆସିଥିବେ, ତ ଏଥିରେ ବହୁତ ଖୁସି ହିଁ ଥାଏ। ତ ଗୋଟେ ଝିଅର କେବଳ ଖୁସି ହିଁ ତା ବାପ ଘରେ ହିଁ ଥାଏ। ତ ସେ ପତ୍ର କୁଡ଼ିଆରେ ତିଆରି ହେଇଥାଉ କି ରାଜ ଉଆସ ହେଉ, ତ ତା ପାଇଁ ସବୁ ହିଁ ସମାନ ଲାଗେ ଯେହେତୁ।
ଆମ ସାଇର।